ଜାତି ଧର୍ମ ନୁହେଁ, ଭାରତୀୟ ଆମର ଅସଲ ପରିଚୟ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଛନ୍ତି। ସେ କହିଛନ୍ତି ଯେ ସମସ୍ତ ଦେଶବାସୀ ଅମୃତ ମହୋତ୍ସବକୁ ଉତ୍ସାହର ସହ ପାଳନ କରୁଛନ୍ତି। ସମସ୍ତେ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ମୋତେ ମୋ ପିଲାଦିନ କଥା ମଧ୍ୟ ମନେ ପକାଉଛି। ତ୍ରିରଙ୍ଗା ଉତ୍ତୋଳନ ବେଳେ ଦେହରେ ବିଜୁଳି ଭଳି ଶିହରଣ ଖେଳିଯାଉଥିଲା। ଏସବୁ ଉତ୍ସାହରେ ଭରି ଯାଉଥିଲା। ଆମ ସ୍ୱାଧୀନତା ସଂଗ୍ରାମର ମୂଲ୍ୟବୋଧ ସତ୍ୟ ଓ ଅହିଂସାକୁ ସମଗ୍ର ବିଶ୍ୱରେ ଗ୍ରହଣ କରାଯାଇଛି। ଏହି ଦିନ ଆମ ସମସ୍ତଙ୍କ ପାଇଁ ଏକ ଗର୍ବିତ ଏବଂ ପବିତ୍ର ଦିନ। ଚାରିଆଡ଼େ ଉତ୍ସବର ବାତାବରଣ ଦେଖି ମୁଁ ବହୁତ ଖୁସି। ଜାତି, ଧର୍ମ, ଭାଷା, ଅଞ୍ଚଳ ବ୍ୟତୀତ ଆମର ପରିବାର ଓ କର୍ମକ୍ଷେତ୍ର ସହ ଜଡ଼ିତ ପରିଚୟ ମଧ୍ୟ ରହିଛି। କିନ୍ତୁ ଆମର ଏକ ପରିଚୟ ଅଛି ଯାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ସେହି ପରିଚୟ ହେଉଛି ଯେ ଆମେ ଭାରତୀୟ। ନମ୍ବର 2, ସ୍ୱାଧୀନତା ଦିବସ ଅବସରରେ 954 ପୁଲିସ କର୍ମୀଙ୍କୁ ମିଳିବ ପୁଲିସ ପଦକ। ଓଡ଼ିଶାରୁ 17 ଜଣ ମନୋନୀତ। ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ମୋଟ 954 ଜଣ ପୁଲିସ କର୍ମୀଙ୍କୁ ପୁଲିସ ପଦକ ପ୍ରଦାନ କରାଯିବ। ବୀରତା ପାଇଁ ସିଆର୍ପିଏଫ୍ କର୍ମୀ ଅତିରିକ୍ତ କମାଣ୍ଡାଣ୍ଟ ଲକ୍ରକପାମ ଇବମଚା ସିଂ ରାଷ୍ଟ୍ରପତି ପଦକ ପାଇବା ଲାଗି ମନୋନୀତ ହୋଇଛନ୍ତି। 229 ପୁଲିସ କର୍ମୀଙ୍କୁ ସାହସିକତା ପୁଲିସ ପଦକ ମିଳିବାକୁ ଥିବାବେଳେ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୁଲିସ ପଦକ ପାଇବାକୁ 82 ଜଣ ପୁଲିସ କର୍ମଚାରୀଙ୍କ ନାମ ଘୋଷଣା କରାଯାଇଛି। 642 ଜଣ ପୁଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୁଲିସ ପଦକ ପ୍ରଦାନ କରାଯିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ସାହସିକତା ପୁରସ୍କାର ପାଇଥିବା 230 ଜଣ ପୁଲିସ କର୍ମୀଙ୍କ ମଧ୍ୟରୁ 125 ଜଣ ପୁଲିସ କର୍ମୀ ମାଓ ପ୍ରବଣ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି। ନମ୍ବର 3, 3 ଜଣ ଓଡ଼ିଆଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଭାରତ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଅବସରରେ ଦେଶର ସାହସୀ ପୁଲିସ ଅଫିସରଙ୍କୁ ପୁଲିସ ପଦକ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଦେଶର 954 ଜଣଙ୍କୁ ଏହି ପୁଲିସ ପଦକ ପ୍ରଦାନ କରାଯିବ। ତେବେ ଏହି 954 ଅଧିକାରୀଙ୍କ ମଧ୍ୟରେ ସାମିଲ ଅଛନ୍ତି 4 ଜଣ ଓଡ଼ିଆ। ସାହସିକତା ଏବଂ ସେବା ମନୋଭାବ ଯୋଗୁଁ ସେମାନଙ୍କୁ ପବିତ୍ର ଉତ୍ସବରେ ସମ୍ମାନିତ କରାଯିବ। ନମ୍ବର 4, ଆଜିଠାରୁ ଟମାଟୋ କେଜି 50 ଟଙ୍କା। ଅଗଷ୍ଟ 15 ଠାରୁ ଟମାଟୋ କେଜି 50 ଟଙ୍କାରେ ବିକ୍ରି ହେବ। ଏଥିପାଇଁ ସୋମବାର କେନ୍ଦ୍ର ସରକାର ଜାତୀୟ ସମବାୟ ଗ୍ରାହକ ମହାସଂଘ, ଜାତୀୟ କୃଷି ସମବାୟ ବଜାର ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁଚୁରା ବଜାରରେ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିସିଏଫ୍ ଓ ଏନ୍ଏଫଇଡି ଦିଲ୍ଲୀ ଏନ୍ସିଆର୍, ଜୟପୁର ଓ ରାଜସ୍ଥାନର କୋଟାରେ ଟମାଟୋ ବିକ୍ରି କରିବ। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ବାରାଣାସୀ ଓ ପ୍ରୟାଗରାଜ ସମେତ ବିହାର ପାଟନା, ମୁଜାଫରପୁର, ଆରାହ ଓ ବକ୍ସରରେ ଟମାଟୋ 50 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ସରକାର ପଦକ୍ଷେପ ନେବା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଟମାଟୋ ଖୁଚୁରା ବିକ୍ରି ଜୁଲାଇ 14ରେ ଆରମ୍ଭ ହୋଇଥିଲା। ଏନ୍ସିସିଏଫ୍ ଦିଲ୍ଲୀର 50ଟି ସ୍ଥାନରେ ଏବଂ ନୋଏଡା ଏବଂ ଗ୍ରେଟର ନୋଏଡାର 15ଟି ସ୍ଥାନରେ ମୋବାଇଲ ଟମାଟୋ ସପ୍ ଚଳାଉଛି। ନମ୍ବର 5, ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରୟାନ 3। ମିଶନ ଚନ୍ଦ୍ର ପାଇଁ ବଡ଼ ଦିନ ହେବ 16 ଅଗଷ୍ଟ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋର ମିଶନ ଚନ୍ଦ୍ରୟାନ 3 ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଉତ୍କ୍ଷେପଣର ଏକ ମାସ ପରେ ସୋମବାର ଚନ୍ଦ୍ରୟାନ 3 ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି ଏବଂ 150 କିଲୋମିଟର ଏକ୍ସ 177 କିଲୋମିଟର କକ୍ଷପଥରେ ଘୁରି ବୁଲୁଛି। ଇସ୍ରୋ ଟ୍ୱିଟରରେ ଏ ବାବଦରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛି। ଇସ୍ରୋ ଏକ ଟ୍ୱିଟ୍ କରି ଲେଖିଛି, ଚନ୍ଦ୍ରୟାନ 3 ସଫଳତାପୂର୍ବକ ଚନ୍ଦ୍ରର ନିକଟତମ କକ୍ଷପଥରେ ପହଞ୍ଚିଛି। ଅଗଷ୍ଟ 16ରେ ଚନ୍ଦ୍ରୟାନ 3 ଚନ୍ଦ୍ରର ଆହୁରି ନିକଟତର ହେବ। ନମ୍ବର 6, ଆସନ୍ତା 16 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆସନ୍ତା 16 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ 16 ତାରିଖରେ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ 17 ତାରିଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ନମ୍ବର 7, ଖୁବ୍ ଶୀଘ୍ର ଆଦିତ୍ୟ L1 ଉପଗ୍ରହ ଲଞ୍ଚ କରିବ ଇସ୍ରୋ। ସୂର୍ଯ୍ୟଙ୍କ ଗବେଷଣା ପାଇଁ ଭାରତ ସୂର୍ଯ୍ୟ ଆଡ଼କୁ ପ୍ରଥମ ପଦକ୍ଷେପ ନେଉଛି। ଇସ୍ରୋ ସୂର୍ଯ୍ୟଙ୍କ ଗବେଷଣା କରିବା ପାଇଁ ଆଦିତ୍ୟ L1 satellite ଉତ୍କ୍ଷେପଣ କରିବାକୁ ଯାଉଛି। ଏହି ସାଟେଲାଇଟ୍ ଉତ୍କ୍ଷେପଣ ପାଇଁ ଶ୍ରୀହରିକୋଟା ପହଞ୍ଚି ସାରିଛି। ସୂର୍ଯ୍ୟ ଆମର ସୌରମଣ୍ଡଳର ସବୁଠୁ ବଡ଼ ବସ୍ତୁ। ସୂର୍ଯ୍ୟଙ୍କ ଆୟୁ ପ୍ରାୟ 4.5 ବିଲିୟନ। ଏହା ହାଇଡ୍ରୋଜେନ୍ ଏବଂ ହିଲିୟମ ଗ୍ୟାସର ସମାହାରରେ ଗରମ ପିଣ୍ଡ। ପୃଥିବୀରୁ ସୂର୍ଯ୍ୟର ଦୂରତା 150 ମିଲିୟନ କିଲୋମିଟର ହେବା ନେଇ ଅନୁମାନ, ଆଉ ଏହା ଆମର ସୌରମଣ୍ଡଳ ପାଇଁ ଶକ୍ତିସ୍ରୋତ। ନମ୍ବର 8, ବୁର୍ଜ ଖଲିଫାରେ ଜାତୀୟ ପତାକାର ପ୍ରଦର୍ଶନ କରିବାକୁ ଚାହୁଁଥିଲେ ପାକ୍ବାସୀ, ମନା କରିଦେଲା ଦୁବାଇ ପ୍ରଶାସନ। ବୁର୍ଜ ଖଲିଫାରେ ଜାତୀୟ ପତାକାର ପ୍ରଦର୍ଶନ ହେବ ବୋଲି ଅନାଇ ବସିଥିଲେ ପାକିସ୍ତାନବାସୀ, ହେଲେ ମନା କରିଦେଲା ଦୁବାଇ ପ୍ରଶାସନ। ସୋମବାର ଅର୍ଥାତ୍ ଅଗଷ୍ଟ 14ରେ ପାକିସ୍ତାନ ସ୍ୱାଧୀନତା ଦିବସ ପାଳନ କରେ। ଏହି ଅବସରରେ ଦୁବାଇରେ ଥିବା ବୁର୍ଜ ଖଲିଫାରେ ଜାତୀୟ ପତାକା ଉତ୍ତୋଳନ ହେବ ବୋଲି ଭାବି ପାକିସ୍ତାନୀମାନେ ସେଠାକୁ ଯାଇଥିଲେ। ହେଲେ ସେଠାକୁ ଯିବା ପରେ ଦୁବାଇ ପ୍ରଶାସନ ଏଭଳି କରିବାକୁ ଅନୁମତି ଦେଇନଥିବା ସାମ୍ନାକୁ ଆସିଥିଲା, ଯାହା ସେମାନଙ୍କୁ ନିରାଶ କରିଥିଲା। ଏହି ଘଟଣାର ଏକ ଭିଡିଓ ଭାଇରାଲ ହେବା ପରେ ଲୋକେମାନେ ପାକିସ୍ତାନକୁ ପରିହାସ କରିବା ଆରମ୍ଭ କରିଛନ୍ତି। ନମ୍ବର 9, ଆଜିଠାରୁ ବଢ଼ିବ ବର୍ଷା। ରାଜ୍ୟରେ ମୌସୁମୀ ନିମ୍ନଚାପ ରେଖା ସାଧାରଣ ଅବସ୍ଥାନଠାରୁ ଉତ୍ତର ଭାଗରେ ରହୁଛି। ତେଣୁ ରାଜ୍ୟରେ ଏହାର ବିଶେଷ ପ୍ରଭାବ ରହୁନାହିଁ। ପଶ୍ଚିମ ଭାଗ ହିମାଳୟ ପ୍ରଦେଶରେ ରହୁଥିବା ବେଳେ ପୂର୍ବ ଭାଗ ଉତ୍ତରପ୍ରଦେଶ ଦେଇ ବ୍ୟାପିଛି। ଏପଟେ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 3.1 କିଲୋମିଟର ଉପରେ ସକ୍ରିୟ ରହିଥିବାରୁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ତେବେ ଧୀରେ ଧୀରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ 15 ତାରିଖରୁ ବର୍ଷା ପରିମାଣ ବଢ଼ିବ ଓ ଚାଷ କାର୍ଯ୍ୟ ଆଗେଇବ ବୋଲି ଆଶା କରାଯାଉଛି। 15 ତାରିଖ ମଙ୍ଗଳବାର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମକୁ ଲଗାଣ ବର୍ଷା ଫିକା କରିପାରେ ବୋଲି ଆଶଙ୍କା କରାଯାଉଛି। ଉକ୍ତ ଦିନ ଉତ୍ତର ଓଡ଼ିଶାର ଅଧିକାଂଶ ଅଞ୍ଚଳ ସମେତ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ କନ୍ଧମାଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବିସ୍ତୃତ ଭାବେ ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ନମ୍ବର 10, ଚୀନ ସେନାରେ ହଇଚଇ, ରକେଟ୍ ଫୋର୍ସର ଦୁଇ ଅଧିକାରୀଙ୍କୁ ବହିଷ୍କାର। ଚୀନ ସରକାର ତାର ପିପୁଲ୍ସ ଲିବରେସନ ଆର୍ମି ରକେଟ୍ ଫୋର୍ସର ଦୁଇ ଜଣ ଅଧିକାରୀଙ୍କୁ ସେମାନଙ୍କ ପଦରୁ ହଟାଇ ଦେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ରକେଟ୍ ଫୋର୍ସର ଦୁଇ ଶୀର୍ଷ ବ୍ୟକ୍ତି, ପୂର୍ବତନ କମାଣ୍ଡର ଲି ୟୁଚା ଏବଂ ତାଙ୍କ ଡେପୁଟି କମାଣ୍ଡର ଲିଉ ଗୁଆଙ୍ଗବିନ୍ଙ୍କୁ ତୁରନ୍ତ ସେମାନଙ୍କ ପଦରୁ ହଟାଇ ଦିଆଯାଇଛି। ଚୀନ ରାଜନୀତି ଉପରେ ନଜର ରଖିଥିବା କାନାଡାର କନସଲଟାନ୍ସି ସେର୍ସିୟସ୍ ନାମକ ପତ୍ରିକା ଗତ ମାସରେ ରିପୋର୍ଟ କରିଥିଲା ଯେ ପିପୁଲ୍ସ ଲିବରେସନ ଆର୍ମି ରକେଟ୍ ଫୋର୍ସର ଜଣେ ବା ଦୁଇ ଜଣ ନୁହେଁ, ପ୍ରାୟ 10 ଜଣ ବର୍ତ୍ତମାନର ଅଧିକାରୀଙ୍କ ଉପରେ ଖଣ୍ଡା ଝୁଲୁଛି। ନମ୍ବର 11, ନୁହରେ ଚାଲୁ ହେଲା ଇଣ୍ଟରନେଟ୍ ସେବା। ହରିୟାଣାର ନୁହ ଜିଲ୍ଲାରେ 2 ସପ୍ତାହ ପରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଛି। ଜିଲ୍ଲାରେ 31 ଜୁଲାଇରେ ଏକ ଧାର୍ମିକ ଶୋଭାଯାତ୍ରା ସମୟରେ ହିଂସା ହୋଇଥିଲା। ଏହାପରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ଏହା ପୁଣି ଆରମ୍ଭ ହୋଇଛି। ତେବେ ପ୍ରଶାସନ ଦ୍ୱାରା ସୋସିଆଲ ମିଡିଆ ଉପରେ ମନିଟରିଂ ଜାରି ରହିବ। ନମ୍ବର 12, ଆତଙ୍କବାଦୀଙ୍କ ପାଖରେ ନାଟୋ ଅସ୍ତ୍ର, ସୁରକ୍ଷା ପ୍ରତି ବିପଦ ଜାତିସଂଘ। ଆଫଗାନିସ୍ତାନରେ ଥିବା ନାଟୋ ସଂଗଠନର ବିପୁଳ ଅସ୍ତ୍ରଶସ୍ତ୍ର ତାଲିବାନ ଓ ଅଲକାଏଦାର ସହଯୋଗୀ ସଂଗଠନ ଜରିଆରେ ଆଇଏସ୍ଏସ୍ ସଂଗଠନ ଆତଙ୍କବାଦୀଙ୍କ ପାଖରେ ପହଞ୍ଚିଥିବା ଜାତିସଂଘ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ବିଶେଷ କରି ତେହେରିକ ପାକିସ୍ତାନର ସଦସ୍ୟମାନେ ଅସ୍ତ୍ର ଚାଲାଣରେ ସହଯୋଗ କରୁଛନ୍ତି। 2021ରେ ତାଲିବାନ ଆଫଗାନିସ୍ତାନର ଶାସନ କ୍ଷମତା ଅକ୍ତିଆର କରିବା ପରେ ପଡ଼ୋଶୀ ଦେଶକୁ ନାଟୋର ସାମରିକ ସରଞ୍ଜାମ ସ୍ଥାନାନ୍ତର ହୋଇଥିବା ନେଇ ରାଷ୍ଟ୍ରଗୁଡ଼ିକ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଫଗାନିସ୍ତାନ, ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାକୁ ଅସ୍ତ୍ର ପଠାଉଥିବାରୁ ଅନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ପ୍ରତି ବିପଦ ଦେଖାଦେଇଥିବା ଜାତିସଂଘ ମହାସଚିବ କହିଛନ୍ତି। ନମ୍ବର 13, ପାକିସ୍ତାନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଅନୱର ଉଲ୍ ହକ୍। ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶର ସିନେଟର ଅନୱର ଉଲ୍ ହକ୍ କାକରଙ୍କୁ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଦେଶର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ଏଭଳି ପରିସ୍ଥିତିରେ ସେ ସୋମବାର ପାକିସ୍ତାନର ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ପୂର୍ବତନ କ୍ୟାବିନେଟ୍ ସଦସ୍ୟଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଅରିଫ ଅଲଭି କାକରଙ୍କୁ ଶପଥ ପାଠ କରାଇଛନ୍ତି। ନମ୍ବର 14, 100 ବର୍ଷ ମଧ୍ୟରେ ଆମେରିକାର ସବୁଠୁ ଭୟାବହ ଅଗ୍ନିକାଣ୍ଡ। ଆମେରିକାର ମାଉଇ ସହରକୁ ଜଙ୍ଗଲ ନିଆଁ ବ୍ୟାପୀ ମୃତ୍ୟୁ ସଂଖ୍ୟା 93କୁ ବୃଦ୍ଧି ହୋଇଛି। ଅନ୍ୟପକ୍ଷେ ମୃତକଙ୍କୁ ଚିହ୍ନଟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। 100 ବର୍ଷ ମଧ୍ୟରେ ଏହା ଆମେରିକାର ସବୁଠୁ ଭୟାବହ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। କାଭାଡର ସନ୍ଧାନୀ କୁକୁର ସହାୟତାରେ କର୍ମଚାରୀମାନେ ମାତ୍ର 3% ଅଞ୍ଚଳର ତଲାସି କରିଥିବା ମାଉଇ ପୁଲିସ ମୁଖ୍ୟ କହିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଜଙ୍ଗଲ ନିଆଁରେ ପଶ୍ଚିମ ମାଉଇର 2200 ବିଲ୍ଡିଂ ଧ୍ୱଂସ ହୋଇଛି। ସେଥିରୁ 86% ଆବାସିକ ବିଲ୍ଡିଂ। ଉକ୍ତ ଦ୍ୱୀପରେ ମୋଟ କ୍ଷୟକ୍ଷତି ପରିମାଣ 6 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ନମ୍ବର 12, ସିନ୍ଧେଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅଜିତ ପାୱାର, ବିରୋଧୀ ନେତାଙ୍କ ଦାବି। ମହାରାଷ୍ଟ୍ରର ବିରୋଧୀ ଦଳର ନେତା ବିଜୟ ୱାଡେଟିୱାର ସୋମବାର ଦାବି କରିଛନ୍ତି ଯେ ଜାତୀୟତାବାଦୀ କଂଗ୍ରେସ ପାର୍ଟି ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏକନାଥ ସିନ୍ଧେଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଗଡ଼ଚିରୋଲି ସହରରେ ଏକ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ସିନ୍ଧେଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସ୍ୱାସ୍ଥ୍ୟ ଆଧାର ଉପରେ ତାଙ୍କ ସ୍ଥାନ ନେବା ପାଇଁ ପ୍ରସ୍ତୁତି ଚାଲିଛି। ନମ୍ବର 16, ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ଏମ୍ପି ସୁରେଶ ପୂଜାରୀ। ଭାଜପା ବରିଷ୍ଠ ନେତା ତଥା ବରଗଡ଼ ଏମ୍ପି ସୁରେଶ ପୂଜାରୀ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କାର୍ଡିଓଲୋଜି ବିଭାଗରେ ସେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ସେ ଦିଲ୍ଲୀ ଏମ୍ସ ଯାଇ ଆବଶ୍ୟକ ପରୀକ୍ଷା କରାଇଥିଲେ। ତାଙ୍କ ହାର୍ଟରେ ଏକାଧିକ ବ୍ଲକେଜ୍ ଥିବା ପରୀକ୍ଷା ବେଳେ ଜଣାପଡ଼ିଥିଲା। ସେଥିପାଇଁ ଅପରେସନ ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ନମ୍ବର 17, କାଶ୍ମୀରରେ ନା ଇଣ୍ଟରନେଟ୍ ଉପରେ ନିଷେଧ, ନା କୌଣସି ପ୍ରତିବନ୍ଧକ। କାଶ୍ମୀରରେ ଅଗଷ୍ଟ 15 ଏବଂ ଜାନୁଆରୀ 26 ଭଳି ଜାତୀୟ ଉତ୍ସବ ଅବସରରେ ଉପତ୍ୟକାରେ ପ୍ରଥମେ ଇଣ୍ଟରନେଟ୍ ନିଷେଧ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତାହା ସେପରି ହେବ ନାହିଁ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଉପତ୍ୟକାରେ ଇଣ୍ଟରନେଟ୍ ସେବା ଚାଲୁ ରହିବ। କେନ୍ଦ୍ରଶାସିତ ପ୍ରଦେଶରେ ଏହା କ୍ରମାଗତ ଦ୍ୱିତୀୟ ବର୍ଷ, ଯେତେବେଳେ ଅଗଷ୍ଟ 15ରେ ଇଣ୍ଟରନେଟ୍ ସେବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ନମ୍ବର 18, ଆଇଏନ୍ଡିଆଇଏ ମେଣ୍ଟରୁ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ଚେହେରା, ମେଗା ପ୍ଲାନ୍ ପ୍ରସ୍ତୁତ କରିଛି ଟିଏମ୍ସି। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଗଠିତ ହୋଇଥିବା 26ଟି ଦଳର ମେଣ୍ଟ ଆଇଏନ୍ଡିଆଇଏ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ଏଥିପାଇଁ ଅନେକ ନାମ ଉପରେ କଳ୍ପନା ଜଳ୍ପନା କରାଯାଉଛି। ଏହି ସମୟରେ ଟିଏମ୍ସି ସୋସିଆଲ ମିଡିଆ ଅଭିଯାନ ଆରମ୍ଭ କରିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ସବୁଠାରୁ ଯୋଗ୍ୟ ତଥା ଯୋଗ୍ୟ ପ୍ରାର୍ଥୀ ଭାବରେ ପ୍ରୋତ୍ସାହିତ କରିବା ଏହି ଅଭିଯାନର ଉଦ୍ଦେଶ୍ୟ। ଏକ ରିପୋର୍ଟ ଅନୁଯାୟୀ, ସୋସିଆଲ ମିଡିଆ ଅଭିଯାନ ପାଇଁ ମମତା ବାନାର୍ଜୀଙ୍କ ସ୍ଲୋଗାନ ଏବଂ ଗ୍ରାଫିକ୍ସ ମଧ୍ୟ ପ୍ରସ୍ତୁତ କରାଯିବ, ଯେଉଁଥିରେ ଲେଖାଯିବ, "ବୋଲଚେ ବଙ୍ଗଲାର ଜନତା, ପ୍ରଧାନମନ୍ତ୍ରୀ ହକ୍ ମମତା।" ନମ୍ବର 19, ଏମ୍ଭିଏରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସ୍ପଷ୍ଟ କଲେ ଶରଦ ପାୱାର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ପୁତୁରା ଅଜିତ ପାୱାରଙ୍କ ସହ ସାକ୍ଷାତକୁ ନେଇ ମହାବିକାଶ ଅଗାଡ଼ିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଜାତୀୟତାବାଦୀ କଂଗ୍ରେସ ପାର୍ଟି ସଭାପତି ଶରଦ ପାୱାର ସୋମବାର ସ୍ପଷ୍ଟ କରିଛନ୍ତି। ପାୱାର ବାରାମତୀରେ କହିଛନ୍ତି ଯେ ଏମ୍ଭିଏ ଏକଜୁଟ ଅଛି। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏର ପରବର୍ତ୍ତୀ ବୈଠକ ସଫଳତାର ସହିତ ଆୟୋଜିତ ହେବ। ନମ୍ବର 20, ନୱାବ ମଲିକଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି। ଜାତୀୟତାବାଦୀ କଂଗ୍ରେସ ପାର୍ଟି ଏନ୍ସିପି ନେତା ତଥା ମହାରାଷ୍ଟ୍ର ସରକାରର ପୂର୍ବତନ ମନ୍ତ୍ରୀ ନୱାବ ମଲିକଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ନୱାବଙ୍କୁ ସୋମବାର 50,000 ମୁଚଲିକା ସହିତ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ତାଙ୍କ ପାସପୋର୍ଟକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦାଖଲ କରିବାକୁ କହିଛନ୍ତି। ମୁମ୍ବାଇର ଇଡି କୋର୍ଟରେ ଦାଖଲ ହୋଇଥିବା ସୁପ୍ରିମକୋର୍ଟଙ୍କଠାରୁ ମିଳିଥିବା ଜାମିନର ନକଲରେ କୁହାଯାଇଛି ଯେ ନୱାବ ମଲିକଙ୍କୁ କିଛି ସର୍ତ୍ତ ସହିତ ଜାମିନ ପ୍ରଦାନ କରାଯାଇଛି। ମିଆଁମାରର ଏକ ଖଣିରେ ଭୂସ୍ଖଳନ ଘଟି 30ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ଏନେଇ ସୋମବାର ଜଣେ ଉଦ୍ଧାର ଅଧିକାରୀ ସୂଚନା ଦେଇଛନ୍ତି। ମିଆଁମାରର ବୃହତ୍ତମ ସହର ୟାଙ୍ଗନଠାରୁ ପ୍ରାୟ 950 କିଲୋମିଟର ଦୂର ଉତ୍ତରରେ କାଚିନ୍ ରାଜ୍ୟର ଏକ ଦୂର ପର୍ବତ ସହର କାଣ୍ଡରେ ଏହି ଘଟଣା ଘଟିଛି। ଏହି ଭୂସ୍ଖଳନରେ ବିଶ୍ୱର ବୃହତ୍ତମ ଏବଂ ସବୁଠାରୁ ଲାଭଜନକ ଜାଡେ ଖଣି ରହିଛି। ନମ୍ବର 22, ହିମାଚଳରେ ବର୍ଷାର ତାଣ୍ଡବ, ଭୂସ୍ଖଳନ ନେଲା 30 ଜଣଙ୍କ ଜୀବନ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଉତ୍ତର ଭାରତର ପାହାଡ଼ିଆ ରାଜ୍ୟରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଲଗାତାର ବର୍ଷା ଓ ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଇଥିବା ଖବର ମିଳିଛି। ହିମାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ପ୍ରାୟ 30 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ 9 ଜଣ ଏକ ମନ୍ଦିରର ଭଗ୍ନାବଶେଷ ତଳେ ପୋତି ହୋଇ ରହିଥିବା କୁହାଯାଉଛି। ହିମାଚଳ ସହ ଉତ୍ତରାଖଣ୍ଡରେ ମଧ୍ୟ ଭୂସ୍ଖଳନ ଓ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡର ଋଷିକେଶରେ ଦୁଇ ଜଣ ଲୋକ ବୁଡ଼ି ଯାଇଥିବା ଖବର ମିଳିଛି, ଯେଉଁଥିରୁ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ଖୋଜା ଚାଲିଛି। ନମ୍ବର 23, ଆଦାନୀ ହିଣ୍ଡେନବର୍ଗ ମାମଲା, ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ ପାଇଁ ଆଉ 15 ଦିନ ସମୟ ମାଗିଲା ସେବି। ଆଦାନୀ ହିଣ୍ଡେନବର୍ଗ ମାମଲାରେ ରିପୋର୍ଟ ଦାଖଲ କରିବା ଲାଗି ଆଉ 15 ଦିନ ସମୟ ଦେବା ଲାଗି security and exchange board SEBI ଆଉ 15 ଦିନ ସମୟ ଦେବା ପାଇଁ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିବା କଥା ଲିଗାଲ ଫାଇଲିଂରୁ ଜଣାପଡ଼ିଛି। ଏହି ଲିଗାଲ ଫାଇଲିଂରେ ସେବି କହିଛି, ତଦନ୍ତ ପାଇଁ ଗ୍ରହଣ କରାଯାଇଥିବା ଆଦାନୀ ଗ୍ରୁପର 24ଟି କାରବାରରୁ 17ଟି କାରବାର ଉପରେ ତଦନ୍ତ ଶେଷ ହୋଇଛି। ସେବି କହିଛି ଯେ ଅଧିକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସେ ଅନ୍ୟାନ୍ୟ ରେଗୁଲେଟର, ଫରେନ୍ ଜୁରିଡିକ୍ସନକୁ ଆହୁରି କିଛି ସୂଚନା ମାଗିଛି। ନମ୍ବର 24, ଡିଆରଡିଓରେ ବାହାରିଲା ନିଯୁକ୍ତି। ଡିଆରଡିଓରେ ବାହାରିଛି ନିଯୁକ୍ତି ଏବଂ ଆବେଦନର ତାରିଖ ମଧ୍ୟ ଘୋଷଣା ହୋଇଛି। ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀ ବର୍ତ୍ତମାନ ବି ଚାହିଁଲେ ଏଥିପାଇଁ ଆବେଦନ କରିପାରିବେ। ସେପ୍ଟେମ୍ବର 8 ତାରିଖ ଯାଏ ଏହି ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଏହାର ଅଫିସିଆଲ ୱେବସାଇଟ୍ www.ada.gov.inକୁ ଯାଇ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀ ଚାକିରି ପାଇଁ ଆବେଦନ କରିପାରିବେ। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ଡିଆରଡିଓ ପକ୍ଷରୁ ଏନେଇ ସୂଚନା କରାଯାଇଛି। ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀ ପାଇଁ ଖାଲି ପଡ଼ିଥିବା ମୋଟ ପଦବୀ ସଂଖ୍ୟା 53 ରହିଛି। ପ୍ରୋଜେକ୍ଟ ଇଞ୍ଜିନିୟର 1 ପାଇଁ 40 ପଦବୀ ରହିଛି। ସେହିପରି ପ୍ରୋଜେକ୍ଟ ଇଞ୍ଜିନିୟର 2 ପାଇଁ 9ଟି ପଦବୀ ରହିଛି। ପ୍ରୋଜେକ୍ଟ ଇଞ୍ଜିନିୟର 3 ପାଇଁ 4ଟି ପଦବୀ ରହିଛି। ଏହିସବୁକୁ ମିଶାଇଲେ ମୋଟ 53ଟି ପଦବୀ ରହିଥିବା ସୂଚନା ରହିଛି। ନମ୍ବର 25, 15 ମାସରେ ସର୍ବୋଚ୍ଚ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। ଟମାଟର ସମେତ ଅନେକ ଖାଦ୍ୟ ପଦାର୍ଥର ଦାମ ଅହେତୁକ ବୃଦ୍ଧି କାରଣରୁ ଜୁଲାଇ 2023ରେ ଖୁଚୁରା ମୁଦ୍ରାସ୍ଫୀତି ଲମ୍ବା ଡିଆଁ ମାରି 7% ପାର କରିଛି। ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତି 7.44% ରହିଛି, ଯାହା ଜୁନ୍ ମାସରେ 4.81% ରହିଥିଲା। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁଯାୟୀ ଗତ ମାସରେ ଖାଦ୍ୟ ପଦାର୍ଥ ଗୁଡ଼ିକର ଦାମ ବିଶେଷ କରି ବୃଦ୍ଧି ପାଇଥିଲା। ଜୁଲାଇରେ ଏହା 11.51% ରହିଥିଲା, ଯାହା ଜୁନ୍ ମାସରେ 4.49% ଥିଲା। ଅର୍ଥାତ୍ ଗୋଟିଏ ମାସରେ ଖାଦ୍ୟ ପଦାର୍ଥର ଦାମ ଦୁଇଗୁଣା ବଢ଼ିଯାଇଥିଲା।